ହ୍ୟାଲୋ ଫ୍ରେଣ୍ଡସ୍, ପଲ୍ଲବୀସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗଣେଶ ଠାକୁରଙ୍କ ପାଇଁ ନଡ଼ିଆ ଲଡ଼ୁ ରେସିପି ତିଆରି କରିବି। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯଦ୍ୱାରା ମୁଁ ସମସ୍ତ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଆଉ ମୋ ତରଫରୁ ଆପଣ ସମସ୍ତଙ୍କୁ ହାପି ଗଣେଶ ପୂଜା।
ନଡ଼ିଆ ଲଡ଼ୁ ତିଆରି କରିବା ପାଇଁ ମୁଁ ପ୍ରଥମେ ଗ୍ୟାସକୁ ଅନ୍ କରିକି କଡ଼େଇକି ବସେଇ ଦେଇଛି। ଆଉ ତାପରେ ଏଥିରେ ଆମେ ଗୁଡ଼ ପକାଇବା। ଆଉ ଗୁଡ଼ ମେଲ୍ଟ ହେବା ପାଇଁ ଏଥିରେ ମୁଁ ଅଧ କପ୍ ପାଣି ଦେଇଛି। ଗ୍ୟାସର ଫ୍ଲେମ୍ ସିମ୍ରେ ରଖିଥିବେ। ରଖିକି ଆକୁ ମଝିରେ ମଝିରେ ଟିକେ ଏମିତି ଚଲାଉଥିବେ। ଦେଖନ୍ତୁ, ଗୁଡ଼ଟା ଭଲ ଭାବରେ ମେଲ୍ଟ ହେଇଗଲାଣି ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ଆଉ ଏଥିରେ ଏବେ ଆମେ ଗୁଜୁରାତି ପକାଇଦେବା ଆଉ କିଛି ଲୁଣ। ଦେଖିପାରୁଥିବେ, ମୁଁ ଏଠି କେତେ ଅଳ୍ପ ଲୁଣ ନେଇଛି। ପକେଇକି ଆକୁ ଏଇଟା ଭଲ ଭାବରେ ମିକ୍ସ କରିଦେବା। ଆଉ ଗୁଡ଼ ମେଲ୍ଟ ହେଇସାରିଲା ପରେ ଗୁଡ଼କୁ ଟିକେ ଫୁଟିବାକୁ ଦେବା। ଆଉ ଏଠି ଗୁଡ଼ ଜାଗାରେ ବି ଚିନି ୟୁଜ୍ କରିପାରିବେ। ତାପରେ ଏଥିରେ ଆମେ ଧୀରେ ଧୀରେ ନଡ଼ିଆ ପକେଇବା, ଅଳ୍ପ ପକେଇକି ଘାଣ୍ଟୁଥିବା। ବର୍ତ୍ତମାନ ଗୁଡ଼ ସାଙ୍ଗରେ ନଡ଼ିଆକୁ ଭଲ ଭାବରେ ମିକ୍ସ କରିଦେଲେ ଆଉ ତାକୁ ଟିକେ ଭଲ ଭାବରେ ଭାଜିବା। ଗ୍ୟାସର ଫ୍ଲେମ୍ ସିମ୍ରେ ରଖିଥିବେ। ତାକୁ ଏମିତି ମଝିରେ ମଝିରେ ମିକ୍ସ କରୁଥିବା ଭଲ ଭାବରେ। ଆଉ ନଡ଼ିଆ ଟିକେ ଭାଜି ହେଲା ଯାଏଁ ଆକୁ ଏମିତି ମିକ୍ସ କରୁଥିବା। ଆଉ ଏଥିରେ ମୁଁ ଅଳ୍ପ କିଛି କ୍ଷୀର ଏବେ ମିଶାଉଛି। କ୍ଷୀର ମିଶାଇବା ଦ୍ୱାରା ଲଡ଼ୁଟାକୁ ଆମେ ତିଆରି କଲାବେଳେ ଏଇଟା ଠିକ୍ସେ ଲଡ଼ୁ ଭଳିଆ ତିଆରି ହେଇକି ରହିବ ଆଉ ଭାଙ୍ଗିବନି। ତ ଏଥିରେ ମୁଁ ଅଳ୍ପ କିଛି କ୍ଷୀର ମିଶାଉଛି। ଏବେ ଦେଖନ୍ତୁ, ଏ ମିକ୍ସଚରଟା ତିଆରି ହେଇଗଲାଣି। ଆଉ ମୁଁ ଆକୁ 10 ମିନିଟ୍ ହେବ ଏମିତି ଘାଣ୍ଟୁଥିଲି ମଝିରେ ମଝିରେ। ତ ଏବେ ଏଇଟା ଠିକ୍ସେ ତିଆରି ହେଇଗଲାଣି ଆଉ ଭଲ ବାସ୍ନା ମଧ୍ୟ ଆସୁଛି। ତ ଆକୁ ଏବେ ଗୋଟେ ପ୍ଲେଟ୍ରେ ବାହାର କରିଦେବା ଆଉ ଆକୁ ଟିକେ ଥଣ୍ଡା ହେବାକୁ ଦେବା। ଆଉ ବେଶୀ ଥଣ୍ଡା ହେବାକୁ ଦେବାନି, ଯେମିତି ଆମେ ଧରିକି ଲଡ଼ୁ ତିଆରି କରିପାରୁଥିବା ସେମିତି ଥଣ୍ଡା ହେଲା ଯାଏଁ ତାକୁ ରଖିବା। ତାପରେ ଆମେ ଲଡ଼ୁ ତିଆରି କରିବା। ଏବେ ଦେଖନ୍ତୁ, ମିକ୍ସଚରଟା ଟିକେ ଗରମ ଅଛି ଆଉ ଏଇଟା ଲଡ଼ୁ କରିବାର ଠିକ୍ ସମୟ। ତା ପୂର୍ବରୁ ତେଲ ବା ଘିଅ ଦ୍ୱାରା ହାତରେ ଟିକେ ଲଗେଇ ଦିଅନ୍ତୁ। ଆଉ ଏଥିରେ ଅଳ୍ପ ଟିକେ ଟିକେ ଆଣିକି ଏମିତି ରସଗୋଲା ସେପ୍ରେ ଆମେ ଦେବା। ତ ଯେତେ ବଡ଼ କରିବାକୁ ଚାହିଁଲେ ବି ବଡ଼ କରିପାରିବେ, ବାସ୍ ସେଇଟା ଯେମିତି ନ ଫାଟିବ। ଏବେ ଦେଖିପାରୁଥିବେ, ଲଡ଼ୁଟା ଭଲ ଭାବରେ ତିଆରି ହେଇଯାଇଛି। ତ ଏଇ ସେମ୍ ପ୍ରୋସିଜିଅରରେ ବାକି ସବୁ ଲଡ଼ୁ ଆମେ ବନେଇଦେବା। ଏବେ ଦେଖିପାରୁଥିବେ, ଲଡ଼ୁ କେତେ ସୁନ୍ଦର ଭାବେ ବନିଯାଇଛି। ତ ଏଇ ସେମ୍ ପ୍ରୋସିଜରରେ ଆମେ ଆଉ ବାକି ସବୁ ଲଡ଼ୁ ବନେଇଦେବା। ଏବେ ଦେଖନ୍ତୁ, ଲଡ଼ୁଟା ଭଲ ଭାବରେ ତିଆରି ହେଇଯାଇଛି ଆଉ ଲଡ଼ୁ ମଧ୍ୟ କିଛିଟା ଛୋଟ ବଡ଼ ହେଇଯାଇଛି। ଆଉ ଏହାକୁ ଗୋଟେ ଘଣ୍ଟା ପାଇଁ ଫ୍ରିଜରେ ରଖିଦେବେ। ତାପରେ ଏଇଟା ଟିକେ ଟାଣ ହେଇଯିବ। ଟାଣ ହେଇଗଲା ପରେ ୟାକୁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିକି 10ରୁ 15 ଦିନ ଫ୍ରିଜରେ ରଖିବେ। ରଖିକି ୟାକୁ ଖାଇପାରିବେ। ମୋ ଭିଡ଼ିଓଟି କେମିତି ଲାଗିଲା, ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ।